ଓଡ଼ିଶା।
84 ଲକ୍ଷ ଟଙ୍କା ବ୍ୟୟବରାଦରେ ସୋର ପୌରପାଳିକା କୋର୍ଟ ଛକରେ ଥିବା ଟାଉନ ହଲର ପୁନର୍ନିର୍ମାଣ ଏବଂ 68 ଲକ୍ଷ ଟଙ୍କା ବ୍ୟୟବରାଦରେ ଏସ୍ଏନ୍ ହାଇସ୍କୁଲ ସମ୍ମୁଖରେ ପ୍ରତ୍ୟାବର୍ତ୍ତନ ଉଦ୍ୟାନ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ସୋର ବିଧାୟକ ମାଧବ ଧଡ଼ା, ସମ୍ମାନ୍ୟ ଅତିଥି ପୌରପାଳିକା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ, କାଉନସିଲର ନିଶାକର ମହାନ୍ତି, ରାଜେନ୍ଦ୍ର ମହାନ୍ତି, ରମେଶ ସିଂ, ଜିତୁ ମହାପାତ୍ର, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବଙ୍କେଶ ବେହେରା, ମହେଶ ବେହେରା, ସଞ୍ଜୟ ସିଆଣୀ, ସଂଯୁକ୍ତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।